ପୁଣି ମାଡ଼ିଲା ରାଗିଂ ରୋଗ। ଏହାକୁ ସହି ପାରିଲେନି ଛାତ୍ରୀ, ଶେଷରେ ହାରିଦେଲେ ଜୀବନ। ଯାଜପୁର ରଗଡ଼ି ସରକାରୀ ପଲିଟେକ୍ନିକ୍ କଲେଜର ଜଣେ ଛାତ୍ରୀ ଜୀବନ ହାରିଛନ୍ତି। ମୃତ ଛାତ୍ରୀ ଜଣକ ହେଉଛନ୍ତି ତୃତୀୟ ବର୍ଷର ଇଲେକ୍ଟ୍ରିକାଲ ଛାତ୍ରୀ। ତେବେ ଛାତ୍ରୀ ଜଣକ ବେକରେ ଓଢ଼ଣୀ ଲଗେଇ ନିଜ ରୁମ୍ରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରାଗିଂର ଶିକାର ହେବା ପରେ ଛାତ୍ରୀ ଜଣକ ଏଭଳି ନିଷ୍ପତ୍ତି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହଁ, ଆମେ ଗାଁରେ ଶୁଣିଲୁ ଯେ ଏମିତି ଛୁଆ ସୁସାଇଡ଼୍ କରିଦେଇଛି ବୋଲି ପିଲାଟି ଆମର। ଆମେ ଏଠୁ ସବୁ ଆସିଲୁ, ଆସିକି ଦେଖିଲୁ ଯେ ସେ ପୁଅର ବାପା ଆସି ଏଠି କାନ୍ଦୁଛି, ମା ବି ଏଠି ଅଛି କାନ୍ଦୁଛନ୍ତି। ଆମେ ଆସି ପହଞ୍ଚି ଦେଖିଲୁ ସେ ସୁସାଇଡ଼୍ କରିଛି, ଆତ୍ମହତ୍ୟା କରିଛି। କିନ୍ତୁ ତାପରେ ମାନସିକ ଅଶାନ୍ତି ତାଙ୍କର ସାଙ୍ଗମାନେ ସବୁ ପକାଇଛନ୍ତି। ତାର ଦୁଇ ଚାରିଟା ସାଙ୍ଗ ତାକୁ ବାରମ୍ବାର ମାନସିକ ଟର୍ଚର୍ କରୁଥିଲେ। ଆଜିକୁ 2 ମାସ ହେଲା ତାକୁ ଟର୍ଚର୍ କରି ଆସିଛନ୍ତି। ଆଉ ସିଏ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲା, କ୍ୟାରିୟର ତାର ଫାର୍ଷ୍ଟ କ୍ଲାସ୍, କ୍ୟାମ୍ପସ୍ ବି ପାଇଥିଲା, ତିନି ତିନିଟା କ୍ୟାମ୍ପସ୍ ପାଇଛି, ତାର ଚାକିରି ବି ସିଓର। ଇଏ ତାକୁ ଜେଲସିରେ ହଇରାଣ କରନ୍ତି। ତାପରେ ତାର କ'ଣ ଫଟୋ ଉଠେଇ ତାକୁ ବ୍ଲାକମେଲିଂ କରିଛନ୍ତି। ସେ ବାପା ତା ବାପାକୁ ଜଣେଇଛି, ତା ବାପା କିନ୍ତୁ କାହାକୁ କିଛି କହିନଥିଲା। କହିଲା ଯେଉଁ ପରୀକ୍ଷା ସରିଲେ ତୁ ଆମର ପଳେଇ ଆସିବୁ, ଆମର ରହିବାର ନାହିଁ।
ସେ ପିଲାଟା ଭଲ ପିଲାଟା। ସକାଳ ଠିକ୍ ଆମକୁ 6:30 ବେଳେ ଆମକୁ ଖବର ମିଳିଲା ଯେ ତା କବାଟଟା ଫିଟୁନି। କିନ୍ତୁ ତାପରେ ଆମେ କାମ ହେଲା, ଆମେ କବାଟଟା ତା ପ୍ୟାରେଣ୍ଟକୁ ସାଙ୍ଗେ ସାଙ୍ଗେ ଜଣେଇଥିଲୁ, ଆଉ ତା ପ୍ୟାରେଣ୍ଟ ବି ଆସିଥିଲେ। ତାପରେ ଆମେ ପୋଲିସକୁ ଜଣେଇଲୁ। ପୋଲିସ ଆସି ଦେଖିଲା ପରେ ସେ ତାର ସୁଇସାଇଡ଼୍ କରିଛି। କିନ୍ତୁ ମୋର ଯାହା ଏତେ ପର୍ଯ୍ୟନ୍ତ ଅନୁମାନ କରୁଛି, ନାଇଁ ତାର ସେ ଯେହେତୁ ଗୋଟେ ଭଲ ଷ୍ଟୁଡ଼େଣ୍ଟ, ସେ ଆମକୁ କୌଣସି କମ୍ପ୍ଲେନ୍ ଦେଇନି କି ମୋତେ ବି ପର୍ସନାଲି ମିଟ୍ କରି, କାହିଁକିନା ମୁଁ ତା ସହିତ 4 ଦିନ 5 ଦିନ ତଳେ ଇଣ୍ଟରାକ୍ସନ୍ କରିଥିଲି ଆଉ ବହୁତ ଖୁସି ଥିଲା, ଆଉ ମିଠା ବି ଆଣିଥିଲା ବାଣ୍ଟିବା ପାଇଁ ଯେ ଜିନ୍ଦଲ ପ୍ଲାଣ୍ଟରେ ପାଇଛି, ଟାଟା ଷ୍ଟିଲ୍ରେ ଏଇ ଯେଉଁ ସରି ଟାଟା ପାୱାରରେ ପାଇଛି।
କାରଣ ଥାଇପାରିବ ବୋଲି ଭାବୁଛନ୍ତି ଆପଣ?
ଆଉ କାରଣଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ, ତ ମୋବାଇଲ ହିଁ ତାର କହିବ।
ନା ଆଉ କିଏ ଶୋଇଥିଲେ?
ନାଇଁ, କାଲି ସେ ଯାହା ଆମେ ଇଣ୍ଟରନାଲି ଖବରଟା, ହଁ, ଇଣ୍ଟରନାଲି ଖବରଟା ଆମେ ଯାହା ନେଉଛୁ, କାଲି ରାତିରେ ଯେହେତୁ ଇଣ୍ଟରନାଲ ଆସେସମେଣ୍ଟ ଚାଲିଛି, ସେ ରାତିରେ କାଲି ଏକୁଟିଆ ରହିଯାଇଛି।
ସୂଚନା ଅନୁସାରେ ମୃତ ଛାତ୍ରୀ ଜଣକ ହେଉଛନ୍ତି ଜେନାପୁର ଷଣ୍ଢପୁର ଗାଁର ଅମୂଲ୍ୟ ପାତ୍ରଙ୍କ ଝିଅ ରୋଜାଲିନ ପାତ୍ର। ତେବେ ରୋଜାଲିନଙ୍କୁ ସାଙ୍ଗମାନେ ସବୁବେଳେ ରାଗିଂ କରୁଥିବା ସେ ଫୋନ୍ରେ ଘରକୁ ଜଣାଇଥିଲେ। ମାତ୍ର ଏବେ ରାଗିଂ ଏତେ ବଢ଼ିଯାଇଥିଲା ଯେ ସେ ଆଉ ସହିପାରିନଥିଲେ, ଫଳରେ ନିଜ ଜୀବନ ହାରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।